ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଇକୋର୍ଟ ଯାଇଛନ୍ତି ବିଜେପିର ଦୁଇ ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ର। ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୁଲିସ ପାଖରେ ହାଜର ପାଇଁ ଏ ଦୁଇ ନେତାଙ୍କୁ ନୋଟିସ୍ କରିଛି ବ୍ରହ୍ମପୁର ପୁଲିସ। ଗତ 29 ତାରିଖରେ ହୋଇଥିବା ନୋଟିସ୍ରେ ଫେବୃଆରୀ 7 ତାରିଖରେ ପୁଲିସ ପାଖରେ ହାଜର ପାଇଁ ଗୋଲକଙ୍କୁ ଡକାଯାଇଥିଲା ଏବଂ 9 ତାରିଖରେ ଭୃଗୁ ବକ୍ସିପାତ୍ରଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ତେବେ ଗତକାଲି ପୁଲିସ ପାଖରେ ହାଜର ହୋଇନାହାନ୍ତି ଗୋଲକ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓକିଲଙ୍କ ଜରିଆରେ ଏକ ମାସ ସମୟ ମାଗିଛନ୍ତି ଗୋଲକ ମହାପାତ୍ର। ଆସନ୍ତାକାଲି ଭୃଗୁ ବକ୍ସିପାତ୍ରଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଥିବା ବେଳେ ଏ ଦୁଇ ନେତା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଲକ୍ଷ୍ମୀଦତ୍ତ ପ୍ରଧାନ ଓରଫ ବଚ୍ଚନ ହତ୍ୟା ମାମଲାରେ ପୋଲିସ ନୋଟିସ୍ ଜାରି କରିଛି ପୂର୍ବରୁ ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର ଦୁଇ ବିଜେପି ନେତାଙ୍କୁ। ସେ ଆଧାରରେ ପୋଲିସ ପାଖରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। ପୂର୍ବରୁ ଗୋଲକ ମହାପାତ୍ର ଛତ୍ରପୁର ପୋଲିସ ନିକଟରେ ମଧ୍ୟ ହାଜର ହୋଇସାରିଛନ୍ତି। ତ ଏ କ୍ଷେତ୍ରରେ ସେମାନଙ୍କର ଗିରଫଦାରୀର ଆଶଙ୍କା ଅନୁଭବ କରି ଉଭୟ ବିଜେପି ନେତା ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଗତ 29 ତାରିଖରେ ନୋଟିସ୍ ହୋଇଥିଲା। ଫେବୃଆରୀ 7 ତାରିଖରେ ପୋଲିସ ପାଖରେ ହାଜର ପାଇଁ ଗୋଲକଙ୍କୁ ଡକାଯାଇଥିଲା ଏବଂ 9 ତାରିଖରେ ଭୃଗୁ ବକ୍ସିପାତ୍ରଙ୍କୁ ହାଜର ପାଇଁ କୁହାଯାଇଥିଲା, ଅର୍ଥାତ୍ ଆସନ୍ତାକାଲି ଭୃଗୁ ହାଜର ହେବା ପାଇଁ କୁହାଯାଇଥିଲା। ତେବେ ଗତକାଲି ପୋଲିସ ପାଖରେ ହାଜର ହୋଇନାହାନ୍ତି ଗୋଲକ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓକିଲଙ୍କ ଜରିଆରେ ଏକ ମାସ ସମୟ ମାଗିଛନ୍ତି। ଆସନ୍ତାକାଲି ଭୃଗୁ ବକ୍ସିପାତ୍ରଙ୍କୁ ହାଜର ପାଇଁ ନୋଟିସ୍ କରାଯାଇଛି। ସେ ମଧ୍ୟ ଯାଉଛନ୍ତି କି ନାହିଁ ତା ଦେଖିବା ବାକି ରହିଲା। ସେପଟେ ଭୃଗୁ ବକ୍ସିପାତ୍ର ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ତାଙ୍କ ନାଁ ଏ ମାମଲାରେ କାହିଁକି ଯୋଡ଼ା ହେଲା। ତ ଉଭୟ ନେତା ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେମିତି ରହିଛି ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ରଙ୍କ ଜାମିନ ଆବେଦନ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ର ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଏବଂ ତାଙ୍କ ଆବେଦନର ଶୁଣାଣି ନିଶ୍ଚିତ ଭାବରେ ଆସନ୍ତାକାଲିକୁ ରହିଛି। ଆସନ୍ତାକାଲି ତାଙ୍କର ଏଇ ଆଗୁଆ ଜାମିନ ଆବେଦନର ଶୁଣାଣି ମାନ୍ୟବର ହାଇକୋର୍ଟ କରିବେ। ତେବେ ପୁରା ଘଟଣାକୁ ଯଦି ଆମେ ଦେଖିବା, ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତଙ୍କର ହତ୍ୟା ଘଟଣାରେ ପୋଲିସ ତାର ଇନଭେଷ୍ଟିଗେସନ କରିଥିଲା। ଇନଭେଷ୍ଟିଗେସନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦିଓ ପ୍ରାଥମିକ ଅବସ୍ଥାରେ ଗୋଲକ ମହାପାତ୍ର, ବିଜେପିର ବରିଷ୍ଠ ନେତା ବିଜେପି ଯିଏ ଗୋଲକ ମହାପାତ୍ର ଅଛନ୍ତି, ତାଙ୍କ ନାମ ଉଠିଥିଲା ଏବଂ ସିଏ ଅପରାଧୀ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ତାଙ୍କର କେଉଁଠି ନା କେଉଁଠି ଘଟଣା ପରେ ପରେ ଯୋଗାଯୋଗରେ ଥିଲେ ଏବଂ ତାଙ୍କୁ ସେ ସୁରକ୍ଷା ଦେଇଥିଲେ, ତାଙ୍କୁ ସେ ଆଶ୍ରୟ ଦେଇଥିଲେ ବୋଲି ଆଲୋଚନାକୁ ଆସିଥିଲା ଏବଂ ତାକୁ ନେଇକରି ମଧ୍ୟ ଗୋଲକ ମହାପାତ୍ର ବିଭିନ୍ନ ସ୍ଥାନରେ ସରବ୍ୟର ପାତ୍ର ହେଇଥିଲେ ଏବଂ ତାକୁ ନେଇକରି ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ଭୃଗୁ ବକ୍ସିପାତ୍ରଙ୍କ ନାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଆସିନଥିଲା। ହଠାତ୍ ତାଙ୍କ ନାମ ସାମ୍ନାକୁ ଆସିଲା ଏବଂ ପୋଲିସ ତାଙ୍କୁ ନୋଟିସ, ଦୁଇ ଜଣଙ୍କୁ ନୋଟିସ ଜାରି କରିଛି। ଏହାର ଅନ୍ୟ ଏକ ଦିଗ, ରାଜନୈତିକ ଦିଗ ବର୍ତ୍ତମାନ ଦେଖାଯାଉଛି, ଯେହେତୁ ଆଗକୁ ଇଲେକ୍ସନ ଅଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସିବିଆଇ ମଧ୍ୟ ନୋଟିସ କରିଛି ବିଜେଡିର ଦୁଇ ଦୁଇ ଜଣ ବରିଷ୍ଠ ନେତାଙ୍କୁ। ସେପଟରେ ବିଜେପିର ଦୁଇ ଦୁଇ ବରିଷ୍ଠ ନେତାଙ୍କୁ ଯେତେବେଳେ ପୋଲିସର ନୋଟିସ ହଉଛି, ତାକୁ ନେଇକରି ରାଜନୀତିରେ ଜୋରଦାର ଚର୍ଚ୍ଚା ହଉଛି। ତେବେ ତାରି ଭିତରେ ଭୃଗୁ ବକ୍ସିପାତ୍ର ଏବଂ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ସେମାନେ ଆଇନର ସମ୍ମୁଖୀନ ହେବେ ଏବଂ ଯାହା ଆଇନର ରହିଛି ଦିଗ, ସେ ଅନୁଯାୟୀ ଯାହା ନୀତି ନିୟମ ଅଛି ବା ଯାହା ନୋଟିସର ଅଛି, ନୋଟିସର ସାମ୍ନା କରିବେ। ତେବେ ଆଇନର ଶରଣ ନେଇଛନ୍ତି ଦୁଇ ଜଣ ବିଜେପି ନେତା ଆଗୁଆ ଜାମିନ ମାଗିବା।
ଦୀପେଶ, ଯେଉଁ ଆଇନଜୀବୀଙ୍କ ମାଧ୍ୟମରେ ବା ଯେଉଁ ଓକିଲଙ୍କ ମାଧ୍ୟମରେ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରାଯାଇଛି, ତାଙ୍କର ପ୍ରତିକ୍ରିୟା ମିଳିଛି କି ଯେ ଜାମିନ ମିଳିବାର ସମ୍ଭାବନା କେତେ ଦୂର ଅଛି?
ଦେଖନ୍ତୁ, ସମ୍ଭବତଃ ଏ କେସ୍ର ପରିଚାଳନା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କରୁଥାଇ ପାରନ୍ତି। ତେବେ ଏପର୍ଯ୍ୟନ୍ତ ଆମ କତିରେ ସବିଶେଷ ସୂଚନା ଆସି ପହଞ୍ଚି ନାହିଁ ଯେ କିଏ ଏ କେସ୍ର ପରିଚାଳନା କରୁଛନ୍ତି। କିନ୍ତୁ ସମ୍ଭବତଃ ଯେହେତୁ ବିଜେଡିର ବିଜେପିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ଏବଂ ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ମୁଖପାତ୍ର ଅଛନ୍ତି ବିଜେପିର, ସେ ହିଁ ସମ୍ଭବତଃ ଏଇ କେସ୍ ପରିଚାଳନା କରୁଥାଇ ପାରନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ତାଙ୍କଠାରୁ ମଧ୍ୟ ସୂଚନା ଗ୍ରହଣ କରିବା ପାଇଁ ଚେଷ୍ଟା କରିବା ଯେ ଏ କେସ୍ର କଣ ମେରିଟ ରହିଛି, ଆଗୁଆ ଜାମିନ କ୍ଷେତ୍ରରେ ହାଇକୋର୍ଟରୁ ଜାମିନ ପାଇବାର କେତେ ଦୂର ସୁଯୋଗ ରହିଛି ଏ ଦୁଇ ଜଣ ବିଜେପି ନେତାଙ୍କ କ୍ଷେତ୍ରରେ, ଯେତେବେଳେ ତାଙ୍କୁ ପୋଲିସ ନୋଟିସ ଜାରି କରିଛି ଏବଂ ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବା ପାଇଁ ପଡିବ, ପୋଲିସ ପାଖରେ ଜେରାର ସମ୍ମୁଖୀନ ହେବା ପାଇଁ ପଡିବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସୂଚନା ଆମେ ଗ୍ରହଣ କରିବା। ତେବେ ଏହା ସ୍ପଷ୍ଟ ଯେ ଆସନ୍ତାକାଲିକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ଏହି ଜାମିନ ଆବେଦନ ଶୁଣାଣି ରହିଛି ଏବଂ ଦୁଇ ଜଣ ବର୍ତ୍ତମାନ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଲକ ମହାପାତ୍ର ପୂର୍ବରୁ ମଧ୍ୟ ହାଜର ହୋଇଥିଲେ ଛତ୍ରପୁର ପୋଲିସ ପାଖରେ। ଯେହେତୁ ସେ ଗଞ୍ଜାମ ଜିଲ୍ଲା ବିଜେପି ପ୍ରଭାରୀ ଥିଲେ ବା ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସେ ଆଧାରରେ ଗଞ୍ଜାମର ବିଜେପି ନେତାମାନେ ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ। ତା ଭିତରେ କିଏ ଅପରାଧ କରିଛି ସେ ଜାଣିନାହାନ୍ତି ବୋଲି ସେତେବେଳେ ସଫେଇ ମଧ୍ୟ ଦେଇଥିଲେ ଗୋଲକ ମହାପାତ୍ର। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପୋଲିସ ପାଖରେ ହାଜର ହେଉନାହାନ୍ତି ବା ମାସେ ସମୟ ମାଗିଛନ୍ତି। ସେପଟେ ଭୃଗୁ ବକ୍ସିପାତ୍ରଙ୍କ ନାଁ ପ୍ରଥମ ଥର ପାଇଁ ମାମଲାରେ ଯୋଡ଼ି ହୋଇଛି ଏବଂ ସେ ମଧ୍ୟ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି।